ଏଟିଏମ୍ରେ ସୁଧୁରୁନି ଟଙ୍କା ଅଭାବ ସ୍ଥିତି। କିଛି ରାଜ୍ୟରେ ସ୍ଥିତି ଉତ୍କଟ ହୋଇଥିଲେ ମଧ୍ୟ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ। ତଥାପି ଅନେକ ସ୍ଥାନରେ ଏଟିଏମ୍ ଖାଲି ପଡ଼ିଥିବାରୁ ଗ୍ରାହକ ହଇରାଣ ହୋଇଛନ୍ତି। ଏଟିଏମ୍ରୁ ଏଟିଏମ୍କୁ ଯାଇ ଓଟିଭି ସ୍ଥିତି ପରଖିବା ସହିତ ଲୋକଙ୍କ ଅସୁବିଧା ଜାଣିବାକୁ ଚେଷ୍ଟା କରିଥିଲା।
କଟକ ବଡ଼ ମେଡିକାଲ, ଏଠି ପ୍ରତି ମୁହୂର୍ତ୍ତରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଦରକାର ଟଙ୍କା। ସେଥିପାଇଁ ମେଡିକାଲ ପରିସରରେ ବସିଛି ଏଟିଏମ୍। ତେବେ ଏଟିଏମ୍ ଥିଲେ କ'ଣ ହେବ, ଟଙ୍କା ନାହିଁ। କିଛିଦିନ ହେବ ଦେଶବ୍ୟାପୀ ଏଟିଏମ୍ରେ କ୍ୟାସ୍ର ଅଭାବ ସ୍ଥିତି ଲାଗି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଏସ୍ସିବିର ଏହି ଏଟିଏମ୍। କେବଳ ଏ ଗୋଟିଏ ଏଟିଏମ୍ ନୁହେଁ, ଆଖପାଖର ଏଟିଏମ୍ ଗୁଡ଼ିକରେ ମଧ୍ୟ ଟଙ୍କା ରହୁନାହିଁ। ଫଳରେ ଦୂରଦୂରାନ୍ତରୁ ଚିକିତ୍ସା ଲାଗି ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ହଇରାଣ ହେଉଛନ୍ତି।
ମାନେ କେଉଁଠି କ୍ୟାସ୍ ନାହିଁ। ତିନି ଚାରିଟା ଜାଗା ବୁଲିଲା ପରେ ବି କେଉଁଠି ନାହିଁ। ବୋଷ ଛକ, ବ୍ଲଡ଼ ବ୍ୟାଙ୍କ ପାଖରେ, ପ୍ଲସ୍ SCB medical campus ଭିତରେ କେଉଁଠି ଆକାଉଣ୍ଟରେ ପଇସା ନାହିଁ।
ଯେହେତୁ ଏଇଟା ମେଡ଼ିକାଲ କ୍ୟାମ୍ପସ୍, ମେଡ଼ିକାଲ କ୍ୟାମ୍ପସ୍ ଭିତରେ ତ ପଇସା ନିହାତି ଆବଶ୍ୟକ ଦରକାର। ମେଡ଼ିକାଲ ଲୋକ କେତେ ଦୂରରୁ ଆସିଛନ୍ତି, ପେସେଣ୍ଟ ଧରିକି ଆସୁଛନ୍ତି, ସେ ଯଦି ପଇସା ଦେଇ ନ ଉଠେଇ ପାରିବେ, ତାଙ୍କର କିଛି କାମରେ ଆସିବନି। ତାହେଲେ ଏଟିଏମ୍ ରହିବା କିଛି ଆବଶ୍ୟକ ନାହିଁ ଏଠି।
ଇଏ ହେଉଛି ବଲାଙ୍ଗୀର ସହରର ବିଭିନ୍ନ ଏଟିଏମ୍ର ଦୃଶ୍ୟ। ସହରର ଅନେକ ଏଟିଏମ୍ରେ ଟଙ୍କା ନାହିଁ। ଯେଉଁଠି କ୍ୟାସ୍ ଅଛି ସେଠାରେ ଲୋକଙ୍କ ଲମ୍ବା ଲାଇନ୍, ଯାହାକି ବିମୁଦ୍ରାକରଣ ସମୟର ସ୍ମୃତିକୁ ତାଜା କରୁଛି।
ମୁଁ 3-4 ଦିନ ହେଲାଣି ଆସିଛି, କିନ୍ତୁ କେବେ ପାଇନି। ଫେରିକିରି ଯାଉଛି, ପାଣି ପିଇବା ପାଇଁ ବି ପଇସା ନାହିଁ ପାଖ। ହଁ, ମାନେ ପଇସା ଆସିପାରୁନାହିଁ। ମାନେ ବହୁତ ଲାଇନ୍ ଲମ୍ବିବା ପରେ ବି ଆମେ ପଇସା ପାଇପାରୁନି।
ତେବେ କ'ଣ ପାଇଁ କ୍ୟାସ୍ର ଅଭାବ? ବଜାରକୁ କମ୍ ନୋଟ୍ ଆସୁଛି ନା ନଗଦ କାରବାର ବଢ଼ିଛି? ଖାସ୍ କରି 2000 ଟଙ୍କିଆ ନୋଟ୍ର ଅଭାବ କାରଣରୁ ଭିନ୍ନ କଥା ଶୁଣିବାକୁ ମିଳୁଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ନଗଦ ରାଶିକୁ 2000 ଟଙ୍କିଆ ନୋଟ୍ ଆକାରରେ ଗଚ୍ଛିତ ରଖୁଥିବା କୁହାଯାଉଛି। ତେବେ ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା ଅନୁଯାୟୀ 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ବିଜେପି ମୁଖପାତ୍ର କହିଛନ୍ତି।
देश में कैश की कमी है ही नहीं। वित्त मंत्री अरुण जेटली जी इस पर बोले हैं। जहां तक वित्त मंत्रालय की बात करें तो 3 दिन के अंदर में उन्होंने कहा ये सारा जहां पर जिन राज्यों में ज्यादा पैसे और कैश की अवेलेबिलिटी है उसे शिफ्ट कर देंगे। जब कमी नहीं है तो क्राइसिस कैसा?
କଟକରୁ ବିବର୍ତ୍ତନ ପଣ୍ଡା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।